ସବୁ ରାଗରୁଷାକୁ ଭୁଲି ପୁଣି ଥରେ ଅନୁଭବ ବର୍ଷାଙ୍କ ସହିତ ଘର ସଂସାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ସେ ନିଜେ ହିଁ ପ୍ରଥମେ ବର୍ଷାଙ୍କୁ ହାତ ବଢ଼ାଇଛନ୍ତି ଏକାଠି ପୁଣି ଥରେ ବାଟ ଚାଲିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ଯୋଡ଼ିଙ୍କୁ କିଏ ବା ଭଲ ନ ପାଏ? ଅଲିଉଡର ସୁପର ଡୁପର ହିଟ୍ ଯୋଡ଼ି କହିଲେ ସମସ୍ତେ ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ହିଁ ଜାଣନ୍ତି। ଆଉ ସମସ୍ତେ ଏହି ଯୋଡ଼ିକୁ ବେଶ ପସନ୍ଦ କରନ୍ତି ମଧ୍ୟ। ଆଉ ଅନେକ କପଲ୍ସଙ୍କର ଆଇଡିଆଲ ମଧ୍ୟ ଏହି ଯୋଡ଼ି। ତେବେ କିନ୍ତୁ ବର୍ତ୍ତମାନ ସବୁକିଛି ବଦଳି ଯାଇଛି। ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅଲଗା ହୋଇଯିବା ଘଟଣାକୁ ନେଇ ବର୍ଷା ଖୁବ୍ ମନ ଦୁଃଖ କରୁଥିବା ବେଳେ ଅନୁଭବ କିନ୍ତୁ ବେଶ ଖୁସି ଅଛନ୍ତି। ଏହା ମଧ୍ୟ ସେ କହିଛନ୍ତି କି ଧର୍ମର ଜୟ ହୋଇଛି। ଆଉ ବର୍ଷା ଏବଂ ଅନୁଭବଙ୍କ ବୈବାହିକ ଜୀବନରେ ଉଠିଥିବା ଝଡ଼ ଆଉ ତାପରେ ଏହି ବିବାଦକୁ ନେଇ ହାଇକୋର୍ଟରୁ ଆସିଥିବା ରାୟ ଶୁଣିବା ପରେ ଅନୁଭବ କହିଛନ୍ତି ତାଙ୍କୁ ପୁନର୍ଜନ୍ମ ମିଳିଛି। ଆଉ ସେ ଦ୍ୱିତୀୟ ବିବାହ କରିବାକୁ ଚାହାନ୍ତି, କାହିଁକି ନା ତାଙ୍କ ବାପା ମାଆଙ୍କ ଖୁସିରେ ସେ ଖୁସି। ପ୍ରଥମ ବିବାହ ସେ ତାଙ୍କ ନିଜ ଇଚ୍ଛାରେ କରିଥିଲେ ଆଉ ଏଥିପାଇଁ ତାଙ୍କୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥିଲା ମଧ୍ୟ। ଆଉ ଏବେ ସେ ତାଙ୍କ ଘର ଲୋକଙ୍କ ଇଚ୍ଛାରେ ହିଁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ଆଉ ଯିଏ ତାଙ୍କ ମା ବାପାଙ୍କର ହୃଦୟ ଜିଣିପାରିବେ, ସିଏ ହିଁ ହେବେ ତାଙ୍କ ମନର ରାଣୀ। ବର୍ଷାଙ୍କର ଛାଇ ମଧ୍ୟ ସେ ମାଡ଼ିବାକୁ ଚାହାନ୍ତି ନାହିଁ। ଏମିତିକି ପ୍ରଥମ ବିବାହ କଥା ଉଠାଇଲେ ମଧ୍ୟ ସେ ପ୍ରତିକ୍ରିୟା ରଖିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତା ସହିତ ସେ ଦ୍ୱିତୀୟ ବିବାହକୁ ନେଇ କହିଛନ୍ତି ଯେ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ବିବାହର। ଆପଣମାନେ ସମସ୍ତେ ମୋତେ ଭାଇ ବୋଲି ଭାବି ଦ୍ୱିତୀୟ ବିବାହରେ ନିଶ୍ଚୟ ଯୋଗଦାନ ଦେବେ। ଆଉ ଏ ଖବର ଶୁଣିବା ପରେ ଅନୁଭବଙ୍କ ଫ୍ୟାନ୍ସମାନେ ମଧ୍ୟ ଟିକେ ଖୁସି ହୋଇଛନ୍ତି, କାହିଁକି ନା ଅନୁଭବ ଏତେ ଦିନ ଧରି ଦୁଃଖରେ ରହିଥିଲେ ଆଉ ବର୍ତ୍ତମାନ ସେ ଟିକେ ଖୁସିରେ ଅଛନ୍ତି। ସେଥିପାଇଁ ତାଙ୍କର ଫ୍ୟାନ୍ସମାନଙ୍କର ମଧ୍ୟ ମନ ଖୁସି ହୋଇଛି। ହେଲେ ଶୁଣିବାକୁ ମିଳୁଛି ବର୍ଷା ଏପଟେ ଖୁବ୍ ଦୁଃଖରେ ରହୁଛନ୍ତି। ଏମିତିକି ଏତେ ସବୁ ଘଟଣା ଘଟିଯିବା ପରେ ମଧ୍ୟ ଅନୁଭବ ଏତେ ଖୁସିର ସହିତ ପ୍ରତିକ୍ରିୟା ଦେଉଥିଲେ ମଧ୍ୟ ବର୍ଷାଙ୍କ ପାଟିରୁ କିନ୍ତୁ ମ ଅକ୍ଷର ବି ବାହାରୁ ନାହିଁ। ଆଉ ଏହାକୁ ନେଇ କେହି କେହି ତ କହୁଛନ୍ତି, ଏହା କ'ଣ ଝଡ଼ ପୂର୍ବର ନୀରବତା କି? ଆଉ ହାଇକୋର୍ଟଙ୍କ ଠାରୁ ଏହି ରାୟ ପାଇବା ପରେ ବର୍ଷା କ'ଣ ସୁପ୍ରିମକୋର୍ଟ ଯିବେ? ଏମିତି ଅନେକ କଥା ଉଙ୍କି ମାରୁଛି ଲୋକଙ୍କ ମନରେ। ତେବେ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଅନେକ ଖବର ପ୍ରକାଶ ପାଉଛି ବର୍ଷା ଓ ଅନୁଭବକୁ ନେଇ। ତେବେ କେହି କେହି କହୁଛନ୍ତି ଯେ ଅନୁଭବ ଓ ବର୍ଷା ଏକାଠି ହୋଇଯାଆନ୍ତୁ, କାହିଁକିନା ସମସ୍ତେ ଚାହୁଁଛନ୍ତି ଏହି ଯୋଡ଼ିକୁ ପୁଣି ଥରେ ଦେଖିବା ପାଇଁ ସାଙ୍ଗରେ। ତାଙ୍କ ଫିଲ୍ମକୁ ତାଙ୍କ ଫ୍ୟାନ୍ସମାନେ ବହୁତ ମିସ୍ କରୁଛନ୍ତି, କାହିଁକିନା ତାଙ୍କୁ ତାଙ୍କ ଫ୍ୟାନ୍ସମାନେ ବହୁତ ଭଲ ଯେହେତୁ ପାଆନ୍ତି। କିନ୍ତୁ ମିଡ଼ିଆ ସାମ୍ନାରେ ଅନୁଭବ ସିଧା ସିଧା କହିଛନ୍ତି ଯେ ସେ ଆଉ କେବେ ବି ବର୍ଷାଙ୍କ ସହିତ ଫିଲ୍ମ କରିବାକୁ ଚାହାନ୍ତି ନାହିଁ। ଆଉ ପୁଣି ଶୁଣିବାକୁ ମିଳୁଛି ଯେ କେହି କେହି କହୁଛନ୍ତି ସମ୍ପର୍କ ଭାଙ୍ଗିଯିବା ପରେ ବର୍ଷା ଓ ଅନୁଭବ ଦିନଟିଏ ପାଇଁ ହେଲେ ବି ନିହାତି ଭାବରେ ଦୁଃଖ ପ୍ରକାଶ କରୁଥିବେ, କାହିଁକି ନା ସେ ଦୁହେଁ ଦୁହିଁଙ୍କୁ ଥରେ ଭଲ ପାଇଥିଲେ ଆଉ ବିବାହ ମଧ୍ୟ କରିଥିଲେ। ତା ସହିତ ଗୋଟିଏ ଛାତ ତଳେ ଏକାଠି ରହି ଅନେକ ସମୟ, ଅନେକ ଖୁସିର ସମୟ ବିତାଇଥିଲେ। ଆଉ ସେ ଦୁହେଁ କେମିତି ବା ସେ ସବୁଦିନକୁ ଭୁଲିଯିବେ? ତେଣୁକରି ନିହାତି ଭାବରେ ସେ ଦୁହିଁଙ୍କ ଆଖିରେ କେବେ ନା କେବେ ତାଙ୍କ ସମ୍ପର୍କକୁ ନେଇ ଲୁହ ଆସିଥିବ ହିଁ ଆସିଥିବ। କିନ୍ତୁ ପ୍ରକୃତରେ ଏହା ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଆଉ ଏତେ ସବୁ ବାଦ ବିବାଦ ପରେ ବି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସମାନେ ଚାହୁଁଛନ୍ତି ଯେ ବର୍ଷା ଓ ଅନୁଭବ ପୁଣି ଥରେ କିପରି ଏକାଠି ହୋଇଯାଆନ୍ତୁ, ସବୁ ରାଗରୁଷାକୁ ଭୁଲି ପୁଣି ଥରେ ଲୋକେ ତାଙ୍କୁ ଏକାଠି ଦେଖିବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ ଦୁହିଁଙ୍କ ଭିତରୁ ଜଣେ ହେଉ ପଛେ ଆତ୍ମଗର୍ବ ଛାଡ଼ି ପ୍ରଥମେ ମିଶିବା ପାଇଁ ହାତ ବଢ଼ାନ୍ତୁ, ଦେଖିବେ ସଂସାର ପୁଣି ଥରେ ସଜାଡ଼ି ହୋଇଯିବ। ଏମିତି ଅନେକ କଥା କହୁଛନ୍ତି ତାଙ୍କର ଫ୍ୟାନ୍ସମାନେ, କାହିଁକି ନା ସେ ଦୁହିଁଙ୍କୁ ସେମାନେ ବହୁତ ଭଲ ପାଆନ୍ତି ଆଉ ଏକାଠି ତାଙ୍କୁ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି। ତେବେ ପ୍ରକୃତରେ ଆଗକୁ କ'ଣ ହେବ, ତାଙ୍କ ଦୁହିଁଙ୍କର ସମ୍ପର୍କ ଆଗକୁ କେଉଁ ମୋଡ଼ ନେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଦେଖାଯାଉ ଆଗକୁ ସେ ଦୁଇ ଜଣ ଏକାଠି ହେଉଛନ୍ତି ନା ସବୁଦିନ ପାଇଁ ଅଲଗା ହୋଇଯାଉଛନ୍ତି। Bureau report, time TV.